ଏବେ ହଉଛି କିରେ ପୁଅ?
ଆଉ
ଭାରତଟା ଯେବେଠୁ ଆରମ୍ଭ ହେଲା, ସେବେଠୁ ଏଟା ହଲ ହଲ ହଉଛି। ହେଲେ କିସ ଜାଣିଛୁ?
କିସ?
ଆମର ଗ୍ରାମର ଥିଲେ, ଖରିଡା ଗ୍ରାମର କିଏ ସାମଘନ ସାବତ। ତାଙ୍କର ପ୍ରଥମ ଛାତ୍ର ହେଲେ ଜୁରିଆ ଗୌଡ଼। ସେ ଆମର ଜେଜେବାପା ଜୁରିଆ ଗୌଡ଼, ସେ ଏମିତି କହୁଥିଲେ। ତାଙ୍କୁ ଦେଖି ମୁଁ ମଧ୍ୟ ଟିକେ କହିଦଉଛି ଆଉ।
ହେଲେ ତାଙ୍କର ଅଭିନୟ ଦେଖିଛ?
ହଁ, ଅଭିନୟ ଦେଖିଲେ କହିପାରିବି କି? ତୁ ବସେ। ଏ ହେଲା ନାଇଁ ରେ ପୁଅ।
କଣ ହେଲା ପୁଅ?
କାଇଁ, ମୁଁ ଖରାପ କଣ କହିଲି? ଆଗେ ପୂର୍ବ କାଳରେ ଏମିତି କହୁଥିଲେ।
ଏବର ଯୁଗର ଆଧୁନିକ ଯୁଗର?
ହଁ, ଆଜିକାଲିକା ଭାଷାରେ କହିବି ଯେ ଅବଶ୍ୟ। ଏ ହେଲା ନାଇଁ ଅର୍ଜୁନ, ହେଲା ନାଇଁ ଅର୍ଜୁନ, ଆଉ କେଉଁ କରିଥିଲେ, ଆଉ କେଉଁ କରିଥିଲେ ବହନ, ହେଲା ନାଇଁ ଅର୍ଜୁନ।
କଣ? ଆଚ୍ଛା ନିରୀକ୍ଷକ।
ଆଜ୍ଞା।
କଣ ହେଲା ନା?
ଆପଣ ଯୋଉ ଦଶ ନାମ କହିଲେ, ବାଙ୍ଗର ତୋ ମନ ପାଇଲା?
ମୋ ମନ ପାଇଲାନି।
ତୋ ତ ପୁଅଟା ହାରେ ପାଉନି ଆଉ।
ମୋର ମନ ପାଇଲାନି।
ହଉ ବସେ।
ଆଚ୍ଛା ନିରୀକ୍ଷକ।
ଆଜ୍ଞା।
ତାହେଲେ ମୁଁ ଦଶ ନାମ କରିବାର ମୋର ହେଲା ନାହିଁ?
ନାହିଁ।
ଆଚ୍ଛା, ତୁମେ ଜାଣିଛ ବା ଶୁଣିଛ?
ହଁ।
ଏ ସଭା ମଧ୍ୟରେ ଗୋଟି ଗୋଟି କରି କହିପାରିବେ?
କହିବି ଯେ, କହିଲେ କଥାଟା ଟିକେ ଅଡୁଆ ହବନି କି ଆଜ୍ଞା?
ଆରେ କହିବୁ ତ, ଅଡୁଆ କଣ?
ହବନି?
ନା।
ଦେଖ ହେ ବାବୁ, ଯଦି ଏବେ ତମର କୁଆଡୁ କୁଆଡୁ ହେଇଛି 10 ନାମ ଯଦି ଆଉ ଥରେ ମୁଁ କହିବି ବୋଲେ ହବ 11।
ହେ! ଚୁପ୍।
ଆଉ ଯଦି ମୁଁ ନା କହିବି, ମୁଁ ମଧ୍ୟ ଗୋଟେ ହେବି ନା ଆଉ। ହଁ, ଏଠୁ ଡେହୁଣକୁ ଜାଣିପାରୁନି ବୋଲି କଣ ହବ ବୋଲି ଏଥିରେ ପଚାରୁଛି। ହଁ, ନାଇଁ, କଣ ହବ ବୋଲି ଜାଣିନୁ କୁହ।
ହଁ।
ହଉ ଆଜ୍ଞା। ହଁ, କହିବା ଟିକେ ବିଷୟଟା ଆଗକୁ ଯାଉ, ତାପରେ କହିବା। ଆପଣଙ୍କର ଦଶନାମ ଆମର 10 ପ୍ରକାର ସ୍ୱରରେ ଆସିବ।
କିଭଳି?
ପ୍ରଥମରେ ଆସିବ ଓଷାକୁଟି ସ୍ୱରରେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆମର ମା ମଙ୍ଗଳା ସ୍ଥାନରେ ଆବିର୍ଭାବ ହେବେ। ଆମର ମା ମଉସୀରେ ସମସ୍ତେ ହୁଳହୁଳି ଦେବେ। ଆମର ବାପା ହେବେ, ସମସ୍ତେ ହରିବୋଲ କରତାଳି ଦେବେ। ହେଲେ ଯଦି ମାଙ୍କୁ ଆବିର୍ଭାବ କରିବା, ତାହେଲେ ତ ଜାନିଆଣି ଦରକାର। ଜାନିଆଣି ଅଛି?
ହଁ।
ଆଣିଛୁ?
ଆଣିଛି।
କେତୁଟାରେ?
ଦିଟା।
ଜାନିଆଣି ଆଣିଛୁ?
ହଁ।
କାଇଁ ଡାକିଲୁ ଦେଖିବା।
ଏଇ ପଇସା।
ଡାକୁନୁ।
ଉଠ।
ହଇଲ ମାଏ, ଜାନି ଘର ଝିଅ, ତମେ ମହାପୁରୁଷ ସେବା କରିପାରିବ?
ପାରିବୁ।
ପୁରା ଏକ୍ସପର୍ଟ।
ହେଲେ ତମେ ମାଙ୍କର କଣ ସେବା କରିପାରିବ?
ମୋ ଝୁଣା ମାରିବି।
ଏଟା ଝୁଣା ଭରା ପିଲାଟା। ହେଲେ ତମେ କି କାମ କରିବ?
ମୁଁ ଘଣ୍ଟି ବଜେଇବି।
ଗଲା, ଭଲ ଘଡ଼ି ହେଇଛ, ଝୁଣା ମାରକୁ ଘଣ୍ଟି ବଜା। ହଁ, ହେଲେ ମା, ଆଉ କୁମ୍ଭ କିଏ ଧରିବ?
ବାଙ୍ଗରା।
ମୁଁ ଧରିବି। ମୁଁ କୁମ୍ଭ ଧରିବି।
ଭାଙ୍ଗର।
ଓ।
କୁମ୍ଭ ଧରିବୁ ଯେ କୋଉ କୁମ୍ଭ ଆଣିଛୁ ପୁଅ? ପିତ୍ତଳ କୁମ୍ଭ ନା ମାଟି କୁମ୍ଭ ଆଣିଛୁ?
ପିତ୍ତଳ କୁମ୍ଭ ନାହିଁ।
ହଁ, ଭଲ କଥା, ପିତ୍ତଳ କୁମ୍ଭ ଆଣିବୁ।
ହଁ।
ମାଟି କୁମ୍ଭ ଧରିବୁନି, କାହିଁକି ନା ତୁ ତ ଏଡ଼ିକି ହେଇଛୁ। ଯଦି ସେ କୁମ୍ଭ ଧରୁ ଧରି ମାଟି କୁମ୍ଭ ହେଇଥିବ, ଖସି ପଡ଼ିବ ପୁଅ।
ଭାଙ୍ଗିଯିବ।
ଦେଖୁଛୁ, ପ୍ରତ୍ୟେକ ଗ୍ରାମରେ ଏବେ ସବୁ କଂକ୍ରିଟ ରୋଡ।
ହଁ।
ଯଦି କୁମ୍ଭ ମୁଣ୍ଡରୁ ଖସି ପଡ଼ିବ, ପଡ଼ିଲେ ରହିବ କିରେ?
ନା।
ଚୁନଚୁନ ତ ହେଇଯିବ ରେ।
ପୁରା।
ଆଉ ପିତ୍ତଳ କୁମ୍ଭ ଧରିଥିଲେ ପଡ଼ିଲେ ଟୋଲା ହବ।
ହବ।
ଭାଙ୍ଗିବନି ଆଉ।
ନା।
ହେଲେ କୁମ୍ଭ ଧରି ନାଚି ପାରିବୁ ପୁଅ?
ହଁ।
କାହିଁ, କେମିତି ନାଚଟା କରିବୁ ଦେଖିବା। କାଇଁ? ହଁ, କୁମ୍ଭ ଧରି ନାଚ କରିବ ନା? ହଁ। ଏଇଟା କୋଉ ଛିନାଣର ପୁତର? ଓଡ଼ିଶୀ ଢାଞ୍ଚା। ଆରେ, ତୁ ଯଦି କୁମ୍ଭ ଛାଡ଼ିନି ହାତ ଛିନାଣ ମାରିଦେବୁ, ସେ କୁମ୍ଭ ଖସି ପଡ଼ିବ। ହେଲେ ମା, କାହିଁକି ବାଦ ଭଲେ ପକ ଦେଖିବା, ମାଙ୍କୁ ଡାକିବା ଦେଖିବା। ଦିଅ ହରିବୋଲ, ହରିବୋଲ, ହୁଳ ହୁଳି ଦିଅ ହରିବୋଲ।
ତ ଆଇଲେନି।
ଏମିତି କଣ ମା ଆସିବେ କି?
ଆଉ କେମିତି ଆଇବେ?
ଏମିତି ଆସିବେ?
ଆଉ କେମିତି?
ମାଙ୍କ ମନ୍ଦିରକୁ ଯିବ।
ହଁ।
ମାଙ୍କ ଡୋରଟା ଖୋଲିବ।
ଡୋର କଟିଟା ପଡି ଯାଉଛି।
କବାଟ, କବାଟ।
ହଁ।
କବାଟ ଖୋଲିବ।
ହଁ।
ଝୁଣା ମୁଠାଳି ମାରିବ।
ହଁ।
କହିବ, ମା ମୋ ଦେବୁ ଆ ଆ ଆ ହେଲେ ଆସିବ। ଆଉ ଛାତି ପିଟି ହେଲେ ଆସିବ କି କେବେ ମା?
ଓହୋ, ତତେ ବି ବାଙ୍ଗରା ବୋଲି ଡାକିଲେ ତୁ ଠିଆ ହଉଛୁ ନା?
ଆଉ।
ସତ କଥା, ଏଇଟା ଭୁଲ ହେଇଗଲା।
ହଁ।
ହଉ, ପକ ବାଜା ପକ ଦେଖିବ।
କରୁଣା କନକ ଦୁର୍ଗା ତୁହି, କନକ ଦୁର୍ଗା ତୁହି, କନକ ଦୁର୍ଗା ତୁହି, କରୁଛି ବନ୍ଦନା ତବ ଚରଣେ ମୋହି, କର ତୁହି କ୍ଷମା ବାରେ ଦଶନ ଧର, କରିବୁ କରୁଣା ମାଗ ଚିତେ ମୋଠାର, ଆଜ କଣ୍ଠେ ମୋର ବିଜେ କର କନକ ଦୁର୍ଗା, ଆଜ କଣ୍ଠେ ମୋର ବିଜେ କର। ନରେନ୍ଦ୍ର ନନ୍ଦିନୀ ଘେନ ମୋର ଗୁହାରି, ଘେନ ମୋର ଗୁହାରି, ଘେନ ମୋର ଗୁହାରି, ନମୁଛି ପୟରେ ରଖ ଦଶା କମ୍ବରୀ, ବାପର ଗହେଳା ବୁଡୁଛି ମୋ ବେଳା, ଲାଭ ଦେଇ ରଖ ମତେ ଜୟ ମଙ୍ଗଳା, ଆଜ ନ କାଟିବୁ ମୋର ଗଳା ଲୋ ମା ମଙ୍ଗଳା, ଆଜ ନ କାଟିବୁ ମୋର ଗଳା। ଦେଶେ ରହିଲୁ ମାତ ମାଳୁଆଣୀ, ମାତ ମାଳୁଆଣୀ, ମାତ ମାଳୁଆଣୀ, ଖାଉ ଫଳ ମୂଳ ପିଉ ଝରଣା ପାଣି, ତୋ ଗ୍ରାମେ ଗ୍ରାମେ ଠାକୁରାଣୀ ଲୋ ମା ତାରିଣୀ, ତୋ ଗ୍ରାମେ ଗ୍ରାମେ ଠାକୁରାଣୀ।
ଶୁଣ ହେ ଅର୍ଜୁନ ଦାସ, ନାମର ବୃତ୍ତାନ୍ତ, ନାମର ବୃତ୍ତାନ୍ତ, ନାମର ବୃତ୍ତାନ୍ତ। ଏ ସଭା ମଧ୍ୟରେ ଆଜ କରିବି ପ୍ରକାଶ, ଏ ସଭା ମଧ୍ୟରେ ଆଜ କରିବି ପ୍ରକାଶ। ଧୃତରାଷ୍ଟ୍ର ହେଲେ ଅନ୍ଧ ରାଜକୁ ଅଯୋଗ୍ୟ, ଧୃତରାଷ୍ଟ୍ର ହେଲେ ଅନ୍ଧ ରାଜକୁ ଅଯୋଗ୍ୟ। ସେଥି ନିମିତ୍ତରେ ପଣ୍ଡୁ କଲେ ରାଜଭୋଗ, ସେଥି ନିମିତ୍ତରେ ପଣ୍ଡୁ କଲେ ରାଜଭୋଗ।
ଆଉ ଗୋଟେ ନାମ ସେଠି ଖୁଡ଼ିକେଶ୍ୱର।
କିପରି?
କାଇରେ ବାଙ୍ଗର, କାଇ ଆଣିଲୁ ଦେଖିବା।
ପିଲା ଖୁଡ଼ି।
ତମ ଘୋଡ଼ି ନିଅ।
ଖୁଡ଼ି ରେ, ଖୁଡ଼ି ନାଇଁ, ଖୁଡ଼ି।
ଖୁଡ଼ି।
କା ଖୁଡ଼ି? ରା ଖୁଡ଼ି।
ତମର।
ପିଲାଙ୍କର ଖୁଡ଼ି ପ୍ରତି ବେଶୀ ଶ୍ରଦ୍ଧା।
ହଁ।
ଜଣା ପଡୁଛି ଆଉ।
ତମର ବେଶୀ।
ରୈବତ ପର୍ବତେ କୃଷ୍ଣ ଭଗୁ ଫେରି, କୃଷ୍ଣ ଭଗୁ ଫେରି, ସେ ସମୟରେ ଶବଦ ଶୁଭେ ହୁଳହୁଳି। ସେ ଶବଦ ଶୁଣିଣ ଦେବର୍ଷି ନାରାୟଣ, ସେ ଶବଦ ଶୁଣିଣ ଦେବର୍ଷି ନାରାୟଣ। ଗରୁଡ଼ ପୃଷ୍ଠେ ବିଜେ ଗଲେ ତ ଭଗବାନ, ଗରୁଡ଼ ପୃଷ୍ଠେ ବିଜେ। ଆସି ଦେଖିଲେ ପ୍ରଭୁ ତୁମର। ରାଗିଯାଅ ନା, ତମେ ରାଗିଲ କାହିଁକି?
କିଏ ରେ ଘୋଡ଼ା? ମୁଁ ଘୋଡ଼ା?
ଘୋଡ଼ା ବୋଲି କହିଲେ, ଘୋଡ଼ା ବର୍ଣ୍ଣ ବୋଲି କହିଲେ କାହିଁକି ବୋଲି ବାଙ୍ଗରା କହିବା ଠିକ କଥା ଆଜ୍ଞା, ଆପଣ ବୁଝିବାଟା ଭୁଲ। ଯେତେବେଳେ ଆପଣ ଘରେ ଜନ୍ମ ନା ବାହାରେ ଜନ୍ମ ହେଇଛନ୍ତି? ଘରେ ଜନ୍ମ ହେଇଛ? ଜଙ୍ଗଲରେ ଜନ୍ମ ହେଇଛ। ଆପଣ ଯେତେବେଳେ ରୈବତ ପର୍ବତରେ ଜନ୍ମଗ୍ରହଣ କଲେ, ନଦୀ ତଟରେ ଜନ୍ମଗ୍ରହଣ କଲେ, ଆପଣଙ୍କୁ ଦେଖିବା ପାଇଁ ଶ୍ରୀକୃଷ୍ଣ ଯାଇଥିଲେ। ସେତେବେଳେ ଆପଣ କଣ କରିଥିଲେ? ମା ଆପଣଙ୍କର ଆପଣଙ୍କୁ ଘୋଡ଼େଇକି ରଖିଥିଲେ। ତେଣୁକରି ବାଙ୍ଗରା କହିଲା ଘୋଡ଼ା ବର୍ଣ୍ଣ। ଆପଣ ଘୋଡ଼ା ନୁହଁ, ଘୋଡ଼େଇକି ରଖିନଥିଲେ ଯେତେ ମାମା।
ଆଚ୍ଛା ଆଚ୍ଛା ଆଚ୍ଛା।
ତେଣୁକରି ବାଙ୍ଗରା କହିଲା ଘୋଡ଼ା ବର୍ଣ୍ଣ। ଆସି ଦେଖିଲେ ପ୍ରଭୁ ତୁମର କୋଳରେ ଧରିଲେ ତ ପ୍ରଭୁ ନନ୍ଦ ନନ୍ଦନ, କୋଳରେ ଧରିଲେ ତ ପ୍ରଭୁ ନନ୍ଦ ନନ୍ଦନ। ଏ ନାମ ଦେଇଛନ୍ତି ନୀତି କୃଷ୍ଣ ବୋଲି, ରୈବତ ପର୍ବତେ କୃଷ୍ଣ। ଆଜ୍ଞା, କେତେ ଗୋଟି ନାମ ହେଲା?
ଯିବା। ଦୁଇ ଗୋଟି।
ଆଉ ନାମ ଗୁଡ଼ାକ ଆଜ୍ଞା ସମୟ ଧରି ପରେ ପରେ କହିବା, କାହିଁକି ଯଦି 10 ନାମ ଖାଲି ପରିବେଷଣ କରିବା ତାହେଲେ ରାତ୍ର ଶେଷ ହୋଇଯିବ। 10 ନାମ ଖାଲି ପରିବେଷଣ କଲେ ଆଉ ବିଷୟବସ୍ତୁ କିଛି ଆଗକୁ ବଢ଼ିପାରିବାନି। ତେଣୁକରି ଏହିପରି ଆପଣଙ୍କ 10 ନାମ ଧରି
କିଏ ସେ?